ମହାଦେବ ଶଙ୍କରେଶ୍ୱର ଦେବଙ୍କ ପ୍ରାଙ୍ଗଣରେ
ବେଶ ବେଶ।
ବାବୁମାନଙ୍କର ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ତ୍ରୟୋଦିନାତ୍ମକ ପ୍ରତିଯୋଗିତା ପାଲାର
ହଁ ହଁ ହଁ। ବାସ୍ ବାସ୍।
ଆଜି ହେଉଛି ଦ୍ୱିତୀୟ ଯାମିନୀ, ଆମ୍ଭମାନଙ୍କର ପ୍ରଥମ ସ୍ତବକ। ପ୍ରଥମ ସ୍ତବକରେ ପରିଣତ ହୋଇ କଳାକାର ହିସାବରେ ମଞ୍ଚରେ ପଦାର୍ପଣ କରିବା ମାତ୍ରକେ ସର୍ବପ୍ରଥମତଃ ପୀଠସ୍ଥ ଠାକୁର ମହାପ୍ରଭୁ ଶଙ୍କରେଶ୍ୱରଙ୍କ ପଦାରବିନ୍ଦର ଅନନ୍ତ କୋଟି ଭକ୍ତି ପ୍ରଣାମ ଜଣାଇ,
ଜଣାଇ ଜଣାଇ।
ସତ୍ୟନାରାୟଣଙ୍କର ଅଭୟଚରଣାରବିନ୍ଦ ତଳ ଅନନ୍ତ କୋଟି ଭକ୍ତି ପ୍ରଣାମ ଜଣାଇ,
ବେଶ।
ବିଶ୍ୱ ଚିନ୍ତାମଣି ପତିତ ପାବନ ପଦ୍ମ ପଲାଶ ଲୋଚନ ମୁନିଜନ ମାନସ ହଂସ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭକ୍ତି ପ୍ରଣାମ ଜଣାଇ, ବିଶ୍ୱମାତା ବିଶ୍ୱ ସଂହାରିଣୀ ବିଶ୍ୱ ପାଳନକାରିଣୀ ମା ଜଗଜ୍ଜନନୀ ଶାରଦାଙ୍କର ଶ୍ରୀଚରଣାରବିନ୍ଦ ତଳେ, ଇଷ୍ଟଦେବୀ ଜାଗେଶ୍ୱରୀଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଭକ୍ତି ପ୍ରଣାମ ଜଣାଇ, ବ୍ରହ୍ମଜ୍ଞାନଦାତା ପରମ ତତ୍ତ୍ୱଦର୍ଶୀ ଜ୍ଞାନର ମାର୍ଗଦର୍ଶକ ସଦଗୁରୁଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଭକ୍ତି ପ୍ରଣାମ ଜଣାଇ ସାରିଲା ପରେ ପାଲାର ଯେଉଁ ପାରମ୍ପରିକ ରୀତିନୀତି ନିୟମକୁ ଆଖି ଆଗରେ ରଖି ଆମ୍ଭେମାନେ ସେହି ପଥର ପଥିକ। ଯାହା ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ସାହିତ୍ୟାନୁରାଗୀ ଭଗବତ ପିପାସୁ ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ଆର୍ଯ୍ୟା ଉତ୍କଳିଆ ଭଗିନୀ କଳ୍ପା ମହିୟସୀ ମା ଭଉଣୀମାନଙ୍କର, ଏ ଅନୁଷ୍ଠାନକୁ ଉଜ୍ଜୀବିତ କରିଥିବା ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କର, ସମଧର୍ମୀ ସମମର୍ମୀ ସମବୟସ୍କ ଯୁବକ ଭାଇମାନଙ୍କର ମଙ୍ଗଳ କରିବା ପାଇଁ କି ଜଣେ ମଙ୍ଗଳମୟ ଠାକୁରଙ୍କୁ ନିବେଦନ କରି ଡାକିବା।
ବେଶ ବେଶ। ଆରେ ବାପା, ସେ କିଏ କିଏ?
ସେ କିଏ?
କିଏ?
ନା ଉତ୍କଳ ଜଣେ ବଡ ଠାକୁର।
ଉତ୍କଳର ବଡ ଠାକୁର।
ଆରେ ତାର ନାମ କାହିଁକି ଉତ୍କଳ ହେଲା ଦାଦା?
ମୋ ପୁତୁରା ଜାଣିଛି।
ଏ ସେ ବେଶୀ ଉତ୍ପାତ ହବାରୁ ତା ନାଁ ଉତ୍କଳ ହେଇଛି।
ଆଉ ଏ ଉତ୍ପତ୍ତି ଆଗରେ ଆସିଛି।
ନାଇଁ ନାଇଁ, ସେତିକି ନୁହଁ। କଳାର ଉତ୍କର୍ଷତା ଲାଭ କରିଥିବାରୁ ଏହାର ନାମ ହଉଛି ଉତ୍କଳ। ସେତିକି ନୁହଁ।
ଆଉ କଣ?
ଯେ ଉତ୍କଳ ମାଟିରେ ମଧୁ ଗୋପବନ୍ଧୁ ଫକୀର ମୋହନ ଦୀନକୃଷ୍ଣ ଅଭିମନ୍ୟୁ ଭଞ୍ଜାଦି ବାଣୀ ବରପୁତ୍ର ଗଣ ମୁକ୍ତ କଣ୍ଠରେ ଗାନରତ, ଯାହାର ଜାଗ୍ରତ ପ୍ରହରୀ ସଦୃଶ ବିମର୍ଦ୍ଦନକାରୀ ଦୁର୍ଦ୍ଦଶା ପାଇକ ବାହିନୀ ଆଗଙ୍ଗ ଗୋଦାବରୀ ବିସ୍ତୃତ କରୁଣାରେ ଉନ୍ମୁକ୍ତ, ଯାହାର ଚାରୁକଳା କୁଶଳରେ ପଥର ମୁହଁର ସ୍ମିତ ହାସ୍ୟ ବିକଶିତ, ଯାହାର ବିବିଧ ରତ୍ନ ଖଚିତ ହାର ସଦୃଶ ଋଷିକୁଲ୍ୟା ବୈତରଣୀ ମହାନଦୀ ଆଜି ଚଳଚଞ୍ଚଳ, ଯାହାର ସାମ୍ରାଜ୍ୟ ନୀଳାଦ୍ରିନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେଇ ସତ୍ୟନାରାୟଣ ମହାପ୍ରଭୁ।
ବେଶ, ଖରସ୍ରୋତା ଖରସ୍ରୋତା।
ବେଶୀ ସମୟ ନବାନିରେ ତାଙ୍କର ଉଦ୍ଦେଶ୍ୟରେ ଦ୍ୱିତୀୟ ଯାମିନୀରେ ଶ୍ଲୋକଟି ପାଠ କରିବା।
ନାଇଁ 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 ନାଇଁ। ବାବାରେ।
ଯାହା ହଉ, କାଲି ମୋର ପ୍ରଥମ ସ୍ତବକରେ ଶ୍ରଦ୍ଧେୟ ସାନ ଭାଇ ଆକାଶ ବାବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ଲୋକ ଖଣ୍ଡ ପରିବେଷଣ କରିଥିଲେ। ଆଉ ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟି ପରିବେଷଣ କରିବା।
ଆଚ୍ଛା ଆଚ୍ଛା, ନାରାୟଣଙ୍କ ଉଦ୍ଦେଶ୍ୟରେ କଣ ସେ ଶ୍ଲୋକ?
ନାଇଁ ନାଇଁ, ଆସୁ।
ଦେଖିବା। ଚାଲ।
ବିୟଟ ଶିଖିଚୁଳ ଶିରସି କୁଧତ ଧୁପଚତ କରେ। ପରାତ ଦେବଗଣାତ ପରିବୃତ ସନ୍ତତ ପୟତ ଗଜା ସନ୍ନିଧୌ। କୋଟି ବହୁ ପ୍ରୟକ୍ଷିଣ ଯତ ବଧୌ ଭବଦତ୍ କରେ। କିରୀଟି ଶଯ୍ୟା କନକ ଶ୍ରମଧର ପାତୁ ବହ ଚକ୍ରପାଣି।
ପାତୁବ ଚକ୍ରପାଣି।
ଆଚ୍ଛା ଗୌରୀ ଗୌରୀ।
ଏ ଶ୍ଲୋକଟିର ଅର୍ଥ କଣ ବୁଝିଲ?
ଆରେ ଆମେ ତ ସେଇ କଥା ତତେ ପଚାରିବା ପାଇଁ ମୁଁ କହୁଛି, ଆଉ ବର୍ତ୍ତମାନ କଣ ଏ ଶ୍ଲୋକ ଗାଇଲ ଆମେ ତ କିଛି ବୁଝିପାରୁନୁ। ୟାକୁ ଟିକେ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ବୁଝେଇଲି।
ଦେ ପୁତୁରାର ଆମର ତାପସେଟର ଦୁର୍ବଳ ହେଇଗଲାଣି, ବୁଝି ହଉନି।
ବୁଝି ହଉନି?
ବୁଝା ବୁଝା।
ତାହେଲେ ଗୋଟି ଗୋଟି କରି ଅର୍ଥ ଦେଖିବା।
ବେଶ।
ଆଜ୍ଞା, ଗୋଟିଏ ନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟି ପାଠ କରୁଛି, ଗୋଟିଏ ଗୋଟିଏ କରି ଅର୍ଥ ହବ।
ଆଉ
ବିୟତ ଗ୍ରାମ ରଜସିକି ଜଳ ଶିରସି କୁଧ ପଦକ କରେ। ବିୟତ ବିଯୁକ୍ତ ବି କହିଲେ ପକ୍ଷୀ, କହିଲେ ଶ୍ରେଷ୍ଠ। ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଶାଗୁଣା ପକ୍ଷୀ, ଶାଗୁଣା ପକ୍ଷୀ ମେଲେଇ ଦେଲା।
ଆରେ ନାଇଁ, ତା ନୁହଁ।
ଆଉ କଣ ଥିଲା?
ସେଇଟା ହଉଛି ଗରୁଡ଼, ଗରୁଡ଼।
ଆରେ ତୋର ବି ଗୁଡଲା।
ଗରୁଡ଼ ଆରୁଢ଼ ହଜ, ଆରୋହଣ କରନ୍ତି ଯିଏ।
ଗରୁଡ଼ ଉପରେ।
ମଉସା, ଗରୁଡ଼ ପକ୍ଷୀ ଉପରେ ଆରୋହଣ କରନ୍ତି କିଏ?
ନାରାୟଣ।
ସେଇ ନାରାୟଣ। ଶିଖି ଜଳ ଶିରସି, ଶିଖି କହିଲେ ମୟୂର ପୁଚ୍ଛ, ଯେ ଉଜ୍ଜଳତମ ମୟୂର ପୁଚ୍ଛକକୁ ଯିଏ ମସ୍ତକରେ ଧାରଣ କରିଛନ୍ତି,
ମସ୍ତକରେ ଧାରଣ
କିଏ?
ସେ କିଏ?
ସେଇ ମୟୂର ଚୂଡ଼ା।
କେଳା ପୁଅ।
କିଏ ପୁଅ?
ଯୋଉ ଜାଗୁ ବଜେଇକି ନାଚ କରେ ମୟୂର ପୁଚ୍ଛ।
ସିଏ ସେଇ ନାରାୟଣ। ଉର୍ଦ୍ଧ୍ୱ କରେ ତୁ କହିଲେ ପୃଥିବୀ ଧେଟ ଧାରଣ କରିଛି ଯେଉଁ ପର୍ବତ ମାନଙ୍କୁ, ତାଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ଗୋବର୍ଦ୍ଧନ ପର୍ବତ, ଯିଏ କନିଷ୍ଠ ଅଙ୍ଗୁଠିରେ ଧାରଣ କରିଥିଲେ।
କରିଥିଲେ।
ସେ କିଏ?
ସେଇ କୁସୁମିଆ।
ଗିରିଧାରୀ ନାରାୟଣ।
ଇଏ ଗଲା ପ୍ରଥମ ପାଦ।
ଆଚ୍ଛା, ଦ୍ୱିତୀୟ ପାଦ।
ଦ୍ୱିତୀୟ ପାଦ, କୋରାଟ ଦେବଗଣାତ ପରିବୃତ ସନ୍ତତ ପୟଟ ଯଦା ସନ୍ନିଧौ। କୋରାଟ କୋ କହିଲେ ବୈକୁଣ୍ଠପୁର।
କୋରାଟ।
ଆରେ, ବୈକୁଣ୍ଠପୁର ରାଜା କିଏ?
ନାରାୟଣ।
ନାରାୟଣ।
ଦେବଗଣାତ ପରିବୃତ ସନ୍ତତ।
ସନ୍ତତ।
ଦେବତା ଗଣମାନେ ଆଜ୍ଞା ଯେଉଁ ସଭାରେ ଉପସ୍ଥିତ ଥାନ୍ତି, ସେ କାହା ଦରବାର?
ନାରାୟଣଙ୍କ ଦରବାର।
ପୟଟ ଯଦା ସନ୍ନିଧौ। ପୟଟ କହିଲେ ସମୁଦ୍ର। ସମୁଦ୍ର ଜାତ କିଏ?
ମାଛ।
କୋଚିଆ ନା।
ସେଟା ମାଛ ସମୁଦ୍ର ବାହାରକୁ।
ଆରେ, ଯୋଉଟା ଦରକାର ସେଇଟା କହୁନ।
କଣ ସେଟା ମୁଁ ଜାଣିନି।
ସମୁଦ୍ର ଜାତ ଶଙ୍ଖ, ସମୁଦ୍ର ଜାତ ଲକ୍ଷ୍ମୀ, ଯୋଉଟା ଆବଶ୍ୟକ।
ଅର୍ଥ ଆସିବ ଲକ୍ଷ୍ମୀ।
ଆଚ୍ଛା, ଲକ୍ଷ୍ମୀ।
ଲକ୍ଷ୍ମୀ ଯାହାଙ୍କର ସାନ୍ନିଧ୍ୟରେ ସଦା ସର୍ବଦା ଥାନ୍ତି ସେବା ପରାୟଣ, ସେ କିଏ?
ନାରାୟଣ।
ତୃତୀୟ ପାଦକୁ ଆସ।
ଦେଖି।
ଉଡ଼ିବିଟ୍ଟି ଚିତ୍ତା ଭପ୍ରୟ ଯୁକ୍ତ ବଧ ଭବ ତତ୍ପରେ।
ଆରେ, ସେମିତି କାଇଁ
ଆରେ ୟାର କଣ କଥାବାର୍ତ୍ତା ଠିକ ନାହିଁ, ଏମିତି କଣ ଗାଳି ଗୁଲ କରୁଛି କିରେ? ଆରେ, ତୋ କଥାବାର୍ତ୍ତା ଠିକ ନାହିଁ କଣ କରୁଛି?
ବୁଝି ହଉନି କି?
ଆରେ ନା, ତୁ କଣ ଏମିତି ଗାଳି ଗୁଲ କଲା ଭଳିଆ ଲାଗୁଛି?
ଉଡ଼ିବିଟ୍ ଉଡ଼ିବିଟ୍ ପାପ ପ୍ରେ ଗୁଣତତ୍ତ୍ୱ ବଧ ଭବ ତତ୍ପରେ। ଉଡ଼ୁପ ଉଡ଼ୁପ କହିଲେ ତାରା, ଇଟ୍ କହିଲେ ଶ୍ରେଷ୍ଠ। ତାରା ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଚନ୍ଦ୍ର।
ଚନ୍ଦ୍ର। ବୋ କହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବଂ ଚନ୍ଦ୍ର ଯାହାଙ୍କର ନୟନ ଅଟେ, ସେ କିଏ?
ନାରାୟଣ, ନାରାୟଣ।
ଅବ୍ଧୌ ଭବଦତ୍ପରେ।
ବାସ୍।
ଅବ୍ଧ କହିଲେ ଆଜ୍ଞା ସେଇ ସମୁଦ୍ର। ପୁଣି ସମୁଦ୍ର ଜାତ କିଏ?
ଗେଣ୍ଡା, ଗେଣ୍ଡା, ଗେଣ୍ଡା।
ଏ ଶଙ୍ଖ।
ତା ଭାଇ।
ଶଙ୍ଖ ଯାହାଙ୍କର ହସ୍ତରେ ଶୋଭା ପାଆନ୍ତି।
ବାଏ।
କିଏ?
ସେଇ ଶଙ୍ଖଧାରୀ ନାରାୟଣ।
ଚତୁର୍ଥ ପାଦକୁ ଆସ। ଅହିଟି ଶଯ୍ୟା କନକ ସ୍ରବଧର ପାଶୁକ ଚକ୍ରପାଣି। ଅହି, ଅହି ଯୁକ୍ତ ଇଟ୍। ଅହି କହିଲେ ସର୍ପ, ଇଟ୍ କହିଲେ ଶ୍ରେଷ୍ଠ। ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଅନନ୍ତ। ଅନନ୍ତ, ଅନନ୍ତ ନାଗକୂଳରେ ଯାହାଙ୍କର ଶୟନ, ସେ କିଏ? ସେ ନାରାୟଣ।
ସେଇ ନାରାୟଣ।
କନକ ସ୍ରବଧର, ସବୁ ସୁବର୍ଣ୍ଣ କୁଣ୍ଡଳ ଯାହାଙ୍କର କର୍ଣ୍ଣରେ ଶୋଭା ପାଏ, ସେ କିଏ?
ଶୋଭା ପାଏ। ସେଇ ନାରାୟଣ।
ସେଇ ନାରାୟଣ। ନାମ ମାଧ୍ୟମରେ ଜନସମାଜକୁ ସତ୍ମାର୍ଗକୁ ପରିଚାଳିତ କରିବା ପାଇଁ ଇଏ କଳି ଯୁଗରେ ଆଜ୍ଞା ଗୁରୁ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି।
ବେଶ ବେଶ।
ହଁ? ସେ କିଏ? ଚୈତନ୍ୟ ମହାପ୍ରଭୁ। ନାମ ମାଧ୍ୟମରେ ଜନସମାଜକୁ ସତ୍ମାର୍ଗକୁ ପରିଚାଳିତ କରିବା ପାଇଁ ଇଏ କଳିଯୁଗରେ 1485 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ସନ୍ଧ୍ୟା ସମୟ ଚନ୍ଦ୍ରକୁ ରାହୁ ଗ୍ରାସ କରୁଛନ୍ତି। ଶଚୀମାତାଙ୍କର ଗର୍ଭରୁ, ଜଗନ୍ନାଥ ମିଶ୍ରଙ୍କର ଔରସରୁ ରାଧାକୃଷ୍ଣଙ୍କର ଦୁଇ ରୂପକୁ ଧାରଣ ନେଇ ପ୍ରଭୁ ମୋର ଜନ୍ମଗ୍ରହଣ କରିଛନ୍ତି ନା ନାଇଁ? ହଁ? ଏମିତି କଳିଯୁଗର ହଉଛି ନାମ ଶ୍ରେଷ୍ଠ।
ନାମ ସାର।
ମୃଦଙ୍ଗ କାହିଁକି ସୃଷ୍ଟି ହେଇଛି?
ଇରେ ମୃଦଙ୍ଗ ସୃଷ୍ଟି ହେଇଛି ଜାଣିଲୁ? ଇରେ ନାମ ପ୍ରଚାର ହବ, ଅଷ୍ଟପ୍ରହରୀ ହବ।
କେବଳ ନାମ ପାଇଁ।
ୟା ଭିତରେ ଅରୁଆ ଡାଲମା ଖାଇବା ପାଇଁକା ସୁବିଧା ମିଳିବ। ଖାଇବା ପାଇଁକା ମୃଦଙ୍ଗ ସୃଷ୍ଟି।
କେବଳ ନାମ ପ୍ରଚାର ପାଇଁ। ହଁ, ଓଡ଼ିଆ ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ ଆପଣମାନଙ୍କର ସୁନ୍ଦର ଭାବରେ ଗୋଟେ କଲମ କରିଛନ୍ତି, ଯାହା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଭଗବତ ମନ୍ଦିରେ ଜଗନ୍ନାଥ ଦାସଙ୍କୁ ଓଡ଼ିଆ ଭାଗବତ ଆଜି ପୂଜା ପାଉଛି। ହଁ, ବେଦ ମତରେ ବ୍ରହ୍ମ ଭାଗ ଧନଏ ଅଟେ। ବ୍ରହ୍ମକୁ ଭାଗ ଭାଗ କରାଯାଇଛି। କରାଯାଇଛି ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ବିନ୍ଦୁ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଅନ୍ନ ବ୍ରହ୍ମ, ଦାରୁ ବ୍ରହ୍ମ, ଜୀବ ବ୍ରହ୍ମ, ନାମ ବ୍ରହ୍ମ। ଇଏ କଳିଯୁଗର ହଉଛି ନାମ ବ୍ରହ୍ମ, ଶ୍ରେଷ୍ଠ ବ୍ରହ୍ମ।
କରିବେ ନାମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ଲୋକଙ୍କ ପାଇଁ ନାମ ଯଜ୍ଞ ହେଲା ଶ୍ରେୟସ୍କର। ପ୍ରଭୁଙ୍କର ନାମ ବ୍ୟତୀତ ସଂସାରରେ ସବୁ ମିଛ, ପ୍ରଭୁଙ୍କର ନାମ ଯଜ୍ଞ ହେଲା ସତ୍ୟ।
ସତ୍ୟ, ସତ୍ୟ।
ସେଦିନ ଭକ୍ତ ଭଗବାନଙ୍କୁ ନିବେଦନ କରି ଡାକୁଛି, ପ୍ରଭୁ ହେ କୃଷ୍ଣ, ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବସତୁ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠାବରୋଧନ ସ୍ମରଣଂ କୃତସ୍ତେ। ଭକ୍ତ ଆଜ୍ଞା ଭଗବାନଙ୍କୁ ନିବେଦନ କରି ଡାକୁଛି, ପ୍ରଭୁ, ଆପଣଙ୍କର ପଦ ରୂପକ ପିଞ୍ଜରୀରେ ମୋ ମାନସ ରୂପକ ରାଜହଂସକୁ ଆପଣ ସ୍ଥାନ ଦେଇଥାନ୍ତୁ। ଯେତେବେଳେ ମୋର ମହାପ୍ରୟାଣ ସମୟ ହବ, ଆପଣଙ୍କର ନାମକୁ ଆଉ ଗାନ କରିପାରିବି ନାହିଁ। କାହିଁକି? ହଁ, ଟିକେ ସାହାଯ୍ୟ କର। ହେ ଆସିବ ଅନ୍ତିମ କାଳ, କଫବାତ ପିତ୍ତ କରିବେ ହେତୁ। କଫବାତ ପିତ୍ତ ଏକାଠି ହେଇଯିବ, କଣ୍ଠରୋଧ କରିଦେବେ, ଆପଣଙ୍କର ନାମକୁ ଆଉ ଭଜନ କୀର୍ତ୍ତନ କରିପାରିବି ନାହିଁ। ଭଜନ କୀର୍ତ୍ତନ ସିନା କରିପାରିବି ନାହିଁ, ସେହି ସମୟରେ ଟିକେ ସ୍ମରଣ କରେଇଦେଲେ ମନ ମଧ୍ୟରେ ତ ଅହରହ ଜପ କରିବି। କୁହାଯାଇଛି, ହରି ନାମରେ ପାପ କ୍ଷୟ
ଯେତେ, ନାମରେ ପାପ
କରି ନପାରେ। ହରିନାମ ଦ୍ୱାରା ଇଏ ଶରୀରରେ ଥିବା ସବୁ ପାପ କ୍ରମଶଃ ସବୁ ଦୂରୀଭୂତ ହେଇଯାଏ। ସେତିକି ନୁହଁ, ଆପଣମାନଙ୍କର ପ୍ରମାଣ ଦେଇଛନ୍ତି ବିଦଗ୍ଧ ମାଧବ ନାଟକ କବି ହେଉଛନ୍ତି ରୂପ ଗୋସ୍ୱାମୀ। ଚେତୁଆ ଦର୍ପଣ ମାର୍ଜନ ଭବ ମହାଦାବାଗ୍ନି ନିର୍ବାପଣ। ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନ। ବୁଦ୍ଧିବର୍ଦ୍ଧନ ପ୍ରତିପଦା ପଦାମୃତ ସାଧନ। ପରಂ ପରମ ବିଜୟତେ ଶ୍ରୀକୃଷ୍ଣ ହରି କୀର୍ତ୍ତନ।
ଶ୍ରୀକୃଷ୍ଣ ହରି କୀର୍ତ୍ତନ।
କେଉଁଭଳି ଭାବରେ ଆଜ୍ଞା ଗୋଟିଏ ମଳିନ ପଡିଯାଇଥିବା ଦର୍ପଣକୁ ବାରମ୍ବାର ମାର୍ଜନ କରିବା ଦ୍ୱାରା ସେ ମଳିନ ପଡିଯାଇଥିବା ଦର୍ପଣଟି କ୍ରମେ କ୍ରମେ ହ୍ରାସ ପାଇ ଉଜ୍ଜଳତର ପ୍ରକାଶ କରେ, ଏହିପରି ଭାବରେ ଏ ହୃଦୟ ରୂପକ ଦର୍ପଣକୁ ବାରମ୍ବାର ମାର୍ଜନ କରିବା ପାଇଁ ହେଲେ ଏ କଳିଯୁଗର ହଉଛି ନାମ ଶ୍ରେଷ୍ଠ। ଆପଣ ମାନଙ୍କର ତୁଳସୀ ଗୋସ୍ୱାମୀ, କଳି ଯୁଗେ କେବଳ ହରି ଗୁଣ ଗାୱା, ଗାୱତ ନରକ କଥା। କଳିଯୁଗର ହଉଛି ନାମ ବ୍ରହ୍ମ ଶ୍ରେଷ୍ଠ ବ୍ରହ୍ମ ନା ନାହିଁ? ଆଉ ସମୟ ନାହିଁ, ଗାୟକ ମହାଶୟ ଆସିଗଲେଣି, ଝୁଲେ ଝୁଲେ ରଖିଦିଅ। ଲୋକ ରେ ହେ ସାଜବ ପରି ସାଜ କୋପନ ରେ। ଭାଇ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗର୍ବ ଗୌରବ ଓଡ଼ିଶୀ ଏକତାଳି ଉପରେ ଆଧାରିତ। ମାତ୍ର ଆହୁରି ଚାରି